ନମସ୍କାର, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ। ପିଲାମାନେ, ତମେ ଜାଣିଛ ଯେ ପୃଥିବୀରେ ଅନେକ ପଶୁପକ୍ଷୀ ବାସ କରନ୍ତି। କେତେକ ପଶୁପକ୍ଷୀ ଜଙ୍ଗଲରେ ବାସ କରନ୍ତି ଓ କେତେକ ପଶୁପକ୍ଷୀଙ୍କୁ ଆମେ ଘରେ ପାଳନ କରିଥାଉ। ବାଘ, ଭାଲୁ, ସିଂହ, ହାତୀ, ହରିଣ ଇତ୍ୟାଦି ଜୀବମାନେ ଜଙ୍ଗଲରେ ବାସ କରନ୍ତି ଓ ଗାଈ, ଛେଳି, ମେଣ୍ଢା, କୁକୁଡ଼ା, କୁକୁର ଇତ୍ୟାଦି ପ୍ରାଣୀମାନଙ୍କୁ ଆମେ ଘରେ ପାଳିଥାଉ। ଆଚ୍ଛା ପିଲାମାନେ, ତୁମମାନଙ୍କ ଘରେ ଗାଈ ରଖିଥିବ, ନହେଲେ ତୁମ ଘର ପାଖରେ କାହା ଘରେ ନିଶ୍ଚୟ ଗାଈ ରଖିଥିବେ। ତୁମେମାନେ କେବେ ଜାଣିଛ ଗାଈର ଯତ୍ନ କିପରି ନିଆଯାଏ? ଗାଈମାନେ ଭଲରେ ରହିବା ପାଇଁ ସେମାନଙ୍କର ଖାଦ୍ୟ, ବାସ ଓ ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଗାଈମାନଙ୍କର ରହିବା ପାଇଁ ଗୋଟିଏ ଅଲଗା ଘର କରାଯାଇଥାଏ, ତାହାକୁ ଗୁହାଳ କୁହାଯାଏ। ଗାଈର ଗୋଡ଼ ଖସି ନ ଯିବା ପାଇଁ ଘରର ଚଟାଣକୁ ଖଦଡ଼ିଆ କରାଯାଇଥାଏ। ଗୁହାଳକୁ ଏପରି ଭାବରେ ତିଆରି କରାଯାଇଥାଏ ଯେପରି ଆମେ ସୁବିଧାରେ ଗାଈକୁ ଖାଇବା ପିଇବାକୁ ଦେଇପାରିବା। ଆମେ ଆମ ଘରକୁ ଯେମିତି ସବୁଦିନ ଓଳାଇ ସଫା ରଖିଥାଉ, ଠିକ୍ ସେହିପରି ଗୁହାଳକୁ ସଫା କରିବା। ଗାଈର ଖାଇବା କୁଣ୍ଡ ଓ ନାଳକୁ ମଧ୍ୟ ସଫା କରିବା ଦରକାର। ଆଚ୍ଛା ପିଲାମାନେ, ତୁମେମାନେ କହିଲ, ଆମେମାନେ ଗାଈକୁ ଖାଇବାକୁ କ'ଣ ଦେଇଥାଉ? ଦାନା, କୁଣ୍ଡା, ଘାସ, ପରିବା ଚୋପା, ନଡ଼ା, ଚୋକଡ଼ ଇତ୍ୟାଦି ଆମେ ଗାଈକୁ ଖାଇବାକୁ ଦେଇଥାଉ ଏବଂ ପିଇବାକୁ ତୋରାଣି ଓ ପାଣି ଦେଇଥାଉ। ଘାସ ହେଉଛି ଗାଈମାନଙ୍କର ଏକ ପ୍ରାକୃତିକ ଖାଦ୍ୟ। ପ୍ରାଣୀ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଗୋଟିଏ ଭଲ ଦୁଧିଆଳି ଗାଈକୁ ଦିନକୁ 20ରୁ 25 କେଜି ଘାସ ଖାଇବାକୁ ଦେବା ଉଚିତ। ଘାସ ଖାଇବା ଫଳରେ ଗାଈର ସ୍ୱାସ୍ଥ୍ୟ ଭଲ ରହେ ଏବଂ ନିୟମିତ କ୍ଷୀର ଦେଇଥାଏ। ଆଚ୍ଛା ପିଲାମାନେ କହିଲ, ତୁମ ଗାଈର ଦେହ ଖରାପ ହେଲେ ତୁମେ କ'ଣ କର? ଗାଈମାନଙ୍କୁ ଅନେକ ପ୍ରକାରର ରୋଗ ହୋଇଥାଏ। ଯଥା ଫାଟୁଆ ରୋଗ, ସାହାଣା, ବଜବଜିଆ ଓ କୃମି ରୋଗ ଇତ୍ୟାଦି। ଆମ ଦେହ ଖରାପ ହେଲେ ଆମେ ଯେପରି ଡାକ୍ତରଙ୍କ ପାଖକୁ ଯାଇଥାଉ, ଠିକ୍ ସେହିପରି ଗାଈମାନଙ୍କର ପାଇଁ ପଶୁ ଡାକ୍ତର ଥାଆନ୍ତି। ଆମ ଗାଈ ଗୋରୁଙ୍କର ଦେହ ଖରାପ ହେଲେ ଆମେ ପଶୁ ଡାକ୍ତରଙ୍କ ପାଖକୁ ନେଇଥାଉ। ପଶୁ ଡାକ୍ତର ରୋଗକୁ ଜାଣି ଔଷଧ ଖାଇବାକୁ ଦିଅନ୍ତି ଏବଂ ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦେଇଥାନ୍ତି। ଏହିପରି ଭାବରେ ଗାଈ ଗୋରୁମାନଙ୍କର ଯତ୍ନ ନିଆଯାଇଥାଏ। ତୁମେ ଦେଖିଥିବ କେତେକ ଲୋକ କୁକୁଡ଼ା ପାଳନ କରିଥାନ୍ତି। ବର୍ତ୍ତମାନ ଆମେ କୁକୁଡ଼ାମାନଙ୍କର ଯତ୍ନ କିଭଳି ଭାବରେ ନିଆଯାଏ ତାହା ଆମେ ଜାଣିବା। କୁକୁଡ଼ା ରଖିବା ପାଇଁ କୁକୁଡ଼ା ଭାଡ଼ି ତିଆରି କରାଯାଇଥାଏ। କୁକୁର ବିଲେଇମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସେହି ଭାଡ଼ିରେ ତାର ଜାଲି ଲଗାଯାଇଥାଏ, କାରଣ କୁକୁର ବିଲେଇମାନେ କୁକୁଡ଼ାକୁ ଖାଇଯାଆନ୍ତି। ଭାଡ଼ି ଭିତରେ ଆଲୋକ, ବାୟୁ ଓ ଉତ୍ତାପର ବ୍ୟବସ୍ଥା ମଧ୍ୟ କରାଯାଏ, କାରଣ ଭଲ ଭାବରେ ଆଲୋକ, ବାୟୁ ଓ ଉତ୍ତାପ ନ ପାଇଲେ କୁକୁଡ଼ାମାନେ ଭଲରେ ବଢ଼ିପାରନ୍ତି ନାହିଁ। ଆଚ୍ଛା କହିଲ, କୁକୁଡ଼ାମାନଙ୍କୁ କ'ଣ ଖାଇବାକୁ ଦିଆଯାଏ? କୁକୁଡ଼ାମାନଙ୍କୁ ଦାନା ଖାଇବାକୁ ଦିଆଯାଏ, ଯେଉଁଥିରେ କି ସମସ୍ତ ପ୍ରକାରର ଖାଦ୍ୟସାର ମିଶି ରହିଥାଏ। ଆଉ ମଧ୍ୟ କୁକୁଡ଼ାମାନଙ୍କୁ ଖୁଦ, ପିଡ଼ିଆ ଗୁଣ୍ଡ, ଶସ୍ୟ ବୀଜ ଏବଂ ପାତ୍ରରେ ପିଇବାକୁ ପାଣି ଦିଆଯାଏ। ଗାଈମାନଙ୍କ ପରି କୁକୁଡ଼ାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। କୁକୁଡ଼ାମାନଙ୍କୁ ଭୂତାଣୁ ଜନିତ ରୋଗ, ଜୀବାଣୁ ଜନିତ ରୋଗ, କୃମି ରୋଗ ଏବଂ ଜୀବସାର ଅଭାବ ଜନିତ ରୋଗ ହୋଇଥାଏ। କୁକୁଡ଼ାମାନଙ୍କୁ ରୋଗ ହେଲେ କ'ଣ କରାଯାଏ? କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ସେମାନଙ୍କୁ ପ୍ରତିଷେଧକ ଔଷଧ ଦିଆଯାଏ। ଯଦି ସେମାନଙ୍କର ରୋଗ ହୁଏ, ତେବେ ପଶୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇ ଔଷଧ ଦିଆଯାଏ। ଗାଈ ଓ କୁକୁଡ଼ାମାନଙ୍କ ଭଳି ଅନ୍ୟ ଗୃହପାଳିତ ପଶୁପକ୍ଷୀ, କୁକୁର, ବିଲେଇ, ଛେଳି, ମେଣ୍ଢା ଏ ସମସ୍ତଙ୍କର ଉପଯୁକ୍ତ ଯତ୍ନ ନେବା ନିତାନ୍ତ ଆବଶ୍ୟକ। ଏହିସବୁ ପ୍ରାଣୀଙ୍କର ଯତ୍ନ ନେବା ସହିତ ସେମାନଙ୍କ ପ୍ରତି ଦୟା ଦେଖାଇବା ଉଚିତ। ଅନେକ ସମୟରେ ଲୋକମାନେ ଗାଈ ବଳଦକୁ ଘରେ ନ ରଖି ବାହାରେ ଛାଡ଼ି ଦିଅନ୍ତି। ବୁଢ଼ା ହୋଇଯାଇଥିବା ଗାଈ, ବଳଦ, ଛେଳି, କୁକୁର ଏମାନଙ୍କୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବାକୁ ହେବ। କାରଣ ଜୀବନସାରା ସେମାନେ ଆମର ସେବା କରିଛନ୍ତି। ତୁମେମାନେ ପ୍ରାୟ ନନ୍ଦନକାନନ ଦେଖିଛ। ଏହା ଆମର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏଠାରେ ପ୍ରାଣୀମାନଙ୍କୁ ଯତ୍ନ ଓ ସୁରକ୍ଷାର ସହିତ ରଖାଯାଇଛି। ନନ୍ଦନକାନନରେ ସିଂହ, ବାଘ, ଭାଲୁ, ହାତୀ, ହରିଣ, ଗଣ୍ଡା ଇତ୍ୟାଦି ଜୀବଜନ୍ତୁମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର ଘର କରି ରଖାଯାଇଛି। ସେମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଉଛି। ସେମାନଙ୍କର ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଆଚ୍ଛା ପିଲାମାନେ, କହିଲ, ଜୀବଜନ୍ତୁଙ୍କର ଯତ୍ନ ନେବା କାହିଁକି ଆବଶ୍ୟକ? ତୁମେ ଜାଣିଥିବ, ଗୃହପାଳିତ ପଶୁ ପକ୍ଷୀଠାରୁ ଆମେ ଅନେକ ଉପକାର ପାଇଥାଉ। ଗାଈଠାରୁ କ୍ଷୀର ପାଇଥାଉ। ବଳଦ ଆମକୁ ଚାଷ କାମରେ ସାହାଯ୍ୟ କରିଥାଏ। କୁକୁର ଆମର ଘର ଜଗିଥାଏ ଏବଂ ସୁରକ୍ଷା ପ୍ରଦାନ କରିଥାଏ। ସେହିପରି ବଣରେ ଥିବା ଜୀବଜନ୍ତୁ ବଣର ଶୋଭାବର୍ଦ୍ଧନ କରିବା ସହ ଆମର ଅନେକ ଉପକାର କରିଥାନ୍ତି। ବିଭିନ୍ନ ପ୍ରକାରର ଗଛଲତା ଏବଂ ଉଦ୍ଭିଦକୁ ନେଇ ଜଙ୍ଗଲ ସୃଷ୍ଟି। ବନ୍ୟଜନ୍ତୁ ଲୋପ ପାଇଗଲେ ଲୋକମାନେ ନିର୍ଭୟରେ ଗଛ କାଟି ଜଙ୍ଗଲ ଧ୍ୱଂସ କରିଦେବେ। ସେଥିପାଇଁ ଜୀବଜନ୍ତୁଙ୍କର ଯତ୍ନ ଓ ସୁରକ୍ଷା ନିତାନ୍ତ ଆବଶ୍ୟକ। ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାକୁ ଯାଉଛି। ସେମାନଙ୍କର ଯତ୍ନ ନ ନେଲେ, ସୁରକ୍ଷା ନଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ବର୍ତ୍ତମାନ ସମୟରେ ପୃଥିବୀରେ ଜଙ୍ଗଲର ପରିମାଣ କମିବାରେ ଲାଗିଛି। ଏଣୁ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ଅଭୟାରଣ୍ୟର ଅର୍ଥ ହେଉଛି ଯେଉଁ ଅରଣ୍ୟରେ ଜୀବଜନ୍ତୁମାନେ ନିର୍ଭୟରେ ବସବାସ କରନ୍ତି। ଏହି ଅଭୟାରଣ୍ୟ ସେମାନଙ୍କର ଶିକାରକୁ ନିଷେଧ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାର ଏବଂ ଜନତା ଉଭୟ ସଜାଗ ରହିବା ଉଚିତ। ଆମ ଓଡ଼ିଶାରେ କେଉଁ ପ୍ରାଣୀ ପାଇଁ କେଉଁ ଅଭୟାରଣ୍ୟ ଅଛି, ଆସ ଆମେ ଜାଣିବା। ଆମ ଓଡ଼ିଶାରେ ବାଘମାନଙ୍କର ସୁରକ୍ଷା ପାଇଁ ଶିମିଳିପାଳ ଅଭୟାରଣ୍ୟ ରହିଛି। କୁମ୍ଭୀରମାନଙ୍କ ପାଇଁ ଟିକରପଡ଼ା, କଇଁଚମାନଙ୍କ ପାଇଁ ଗହୀରମଥା, ବଉଳା କୁମ୍ଭୀରମାନଙ୍କ ପାଇଁ ଭିତରକନିକା ଏବଂ ହାତୀମାନଙ୍କର ସୁରକ୍ଷା ପାଇଁ ଚନ୍ଦକା ଅଭୟାରଣ୍ୟ ରହିଛି। ପିଲାମାନେ, ତୁମେ ତୁମ ଅଞ୍ଚଳରେ ଅନେକ ପଶୁପକ୍ଷୀ ଦେଖିଥିବ। ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ମାଙ୍କଡ଼, ବଣି, କାଉ, ଘରଚଟିଆ ଇତ୍ୟାଦି।
ଏହି ଜୀବଜନ୍ତୁମାନଙ୍କୁ ତୁମେ ସ୍ୱାଧୀନ ଭାବରେ ବୁଲାବୁଲି କରିବାକୁ ଦେବ ଏବଂ କୌଣସି ପ୍ରକାର କ୍ଷତି ପହଞ୍ଚାଇବ ନାହିଁ, କାରଣ ଏହି ଜୀବମାନେ ଆମର ଉପକାରୀ ଅଟନ୍ତି। ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ସୁରକ୍ଷା ବିଷୟରେ ତୁମେ ଭଲ ଭାବରେ ଜାଣିପାରିଥିବ। ଆଜି ପାଇଁ ପାଠ ଏତିକି। ନମସ୍କାର।